ନମସ୍କାର, ମୁଁ ରୁବେନ୍ ବାନାର୍ଜୀ କହୁଛି। ମୁଁ ରୁବେନ୍ କହୁଛି। ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ ନେଇକରି ଚର୍ଚ୍ଚା ହେବି ଏବଂ ସେଇ ଚର୍ଚ୍ଚାର ବିଷୟ ହେଉଛି ଓଡ଼ିଶା। କିନ୍ତୁ ଏଇ ଚର୍ଚ୍ଚା ପାଇଁ ଗର୍ବ ହେବାର কোনো ଆବଶ୍ୟକତା ନାହିଁ, କାହିଁ ଯଦିଓ ଓଡ଼ିଶା ଚର୍ଚ୍ଚାରେ ଏବେ ବର୍ତ୍ତମାନ ଅଛି ଭାରତବର୍ଷ ସାରା, କିନ୍ତୁ ଚର୍ଚ୍ଚାର କାରଣ ହେଉଛି ଲାଞ୍ଚ କାରବାର। ଓଡ଼ିଶାରେ ଲାଞ୍ଚ ନେଇକିରି ଗୋଟେ ବହୁତ ବଡ଼ କଣ୍ଟ୍ରୋଭର୍ସି ତିଆରି ହେଇଛି ଏବେ ଏବଂ ସେଇ ବିଷୟରେ କଥା ହେବି। ଏବଂ ଘଟଣାଟା ହେଇଛି ଯେ ଆମେରିକାରେ ଗୋଟେ କେସ୍ ହେଇଛି ଏବେ, ଇଣ୍ଡାଇଟମେଣ୍ଟ ଅଭିଯୋଗ ଅଣା ହେଇଛି ଆମର ଭାରତବର୍ଷର ଜଣାଶୁଣା second richest man in India Gautam Adani company ବିରୁଦ୍ଧରେ ଏବଂ ଆଦାନୀ, ମିଷ୍ଟର ଆଦାନୀ ବିରୁଦ୍ଧରେ। ସେ ଯଦି ବର୍ତ୍ତମାନ ଆମେରିକା ଯିବେ, ସେ ଆରେଷ୍ଟ ହେବେ। ଏତେ ଗୁରୁତର ଅଭିଯୋଗ ଏବଂ ସେଇ ଅଭିଯୋଗ ଭିତରେ ଓଡ଼ିଶାର ନାଁ ଆସିଛି। ଆପଣମାନେ ଏଇ ଆଦାନୀ ସ୍କାଣ୍ଡାଲ ନେଇକରି କିଛି କିଛି ସମସ୍ତେ ଜାଣିଥିବେ, କିନ୍ତୁ ମୋର ଧାରଣା କିଛି ଲୋକର ଧାରଣା ଥିବ ଯେ ଠିକ୍ ଅଛି, ଆମେରିକାରେ ଅଭିଯୋଗ ଆସିଛି, ଆଦାନୀ ବାବୁ ଏଗେନ୍ଷ୍ଟରେ ଅଭିଯୋଗ, ଆମର କ'ଣ ଯାଏ ଆସେ? ବହୁତ କିଛି ଯାଏ ଆସେ। କାହିଁ ଏଇ ଅଭିଯୋଗ ଯଦି ସତ୍ୟ ପ୍ରମାଣିତ ହୁଏ, ତାର ଅର୍ଥ ହେଉଛି ଇନ୍ ସର୍ଟ ଯେ ଆପଣମାନେ ଅଧିକା ପଇସା ଦେବେ। ଏଇ ଲାଞ୍ଚର କନସିକ୍ୱେନ୍ସ ହେଉଛି ଆପଣ ସମସ୍ତକୁ, ଯେଉଁମାନେ ଓଡ଼ିଶାରେ ରହୁଛନ୍ତି ଏବଂ ଇଲେକ୍ଟ୍ରିସିଟି ୟୁଜ୍ କରୁଛନ୍ତି, ଆପଣମାନେ ନିଜ ପକେଟରୁ ଅଧିକା ପଇସା ଦେବେ। ମୁଁ ଏକ୍ସପ୍ଲେନ୍ କରୁଛି ଏଇ ଅଭିଯୋଗଟା କ'ଣ। ଅଭିଯୋଗ ହେଉଛି ଆମର ଗୋଟେ କେନ୍ଦ୍ରୀୟ ସରକାରର ଗୋଟେ ଅର୍ଗାନାଇଜେସନ୍ ଅଛି, government body, solar energy corporation. ସେଇ ସୋଲାର ଏନର୍ଜି କର୍ପୋରେସନ୍ ସାଙ୍ଗରେ ଆଦାନୀ କମ୍ପାନୀର ଗୋଟେ ଚୁକ୍ତି ହେଲା। ଚୁକ୍ତି ହେଲା ଯେ ଆମେ ଆଦାନୀ ସୋଲାର ଏନର୍ଜି ପ୍ଲାଣ୍ଟ ତିଆରି କରିବେ ଏବଂ ସୋଲାର ଏନର୍ଜି କର୍ପୋରେସନ୍, ଯେଟା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସଂସ୍ଥା, ତାକୁ ସପ୍ଲାଇ କରିବେ। ତ ଏଇ ସୋଲାର ଏନର୍ଜି କର୍ପୋରେସନ୍ କ'ଣ କରିବ? ସେ ଯେଉଁ ଆଦାନୀ ବାବୁ ଯେ ସପ୍ଲାଇ କରିବେ ସୋଲାର ଏନର୍ଜି, ସେଟା କ'ଣ ହେବ? ସେଇଟା ବିଭିନ୍ନ ରାଜ୍ୟକୁ ଦିଆହେବ, ସୋଲାର ଏନର୍ଜି କର୍ପୋରେସନ୍ ଦେବେ। କିନ୍ତୁ ଯେହେତୁ ଯେ ରେଟ୍ଟା ଧାର୍ଯ୍ୟ ହେଇଥିଲା, ଆଦାନୀ କମ୍ପାନୀ ଯେ ରେଟ୍ ଧାର୍ଯ୍ୟ କରିଥିଲା ଯେ ପାର୍ ୟୁନିଟ୍ ଏତେ ଟଙ୍କାରେ ଆମେ ବିକିବୁ, ସେଇଟା ଟିକେ ଅଧିକା। কোনো ରାଜ୍ୟ ଇନିସିଆଲି ରାଜି ହେଲେନି ସୋଲାର ଏନର୍ଜି କର୍ପୋରେସନଠୁ ସୋଲାର ଇଲେକ୍ଟ୍ରିସିଟି କିଣିବା ପାଇଁ। ଆମେରିକାରେ ୟାର ଅଭିଯୋଗ ହେଲା। କାହିଁକି ହେଲା? କାହିଁକି ଆଦାନୀ ଏବଂ ଆଦାନୀ ଆମେରିକା ମାର୍କେଟରୁ ଟଙ୍କା ଉଠାଉଛନ୍ତି ଇନଭେଷ୍ଟରରୁ। ତ ସେଇଠି ଇନଭେଷ୍ଟ ପଇସା ଉଠାଇବାକୁ ହେଲେ ମାର୍କେଟରୁ ଗୋଟେ ବଡ଼ ବଡ଼ କମ୍ପାନୀର ଟଙ୍କା ଦରକାର ହୁଏ। ତ ଆମେରିକାରୁ ଆପଣ ଟଙ୍କା ଯେତେବେଳେ ଉଠାଇବେ, ଇନଭେଷ୍ଟମେଣ୍ଟ ଉଠାଇବେ, ସେତେବେଳେ ଆପଣଙ୍କୁ ସେଇଠି ଗୋଟେ ପ୍ରମିସ୍ କରିବା ପଡ଼ିବ ଯେ ଆମେ কোনো ବେନିୟମ କିଛି କରୁନୁ, ଆମେ କାହାକୁ ଲାଞ୍ଚ ଦେଉନୁ, ଆମେ ଏସବୁ କାରବାରରେ ନାହିଁ କହିଥିଲେ। କିନ୍ତୁ ଆମେରିକାରେ ଅଭିଯୋଗ ଗଲା ଯେ ଏମାନେ ଆଦାନୀ ଲାଞ୍ଚ ଦେଇଛି। ତ ତାର ପାଇଁ ଇଣ୍ଡାଇଟମେଣ୍ଟ ଆସିଛି, ଅଭିଯୋଗଟା ଆସିଛି, କୋର୍ଟରେ କେସ୍ ଆରମ୍ଭ ହେଲାନି। ଅଭିଯୋଗ ଏକ୍ଜାକ୍ଟଲି କ'ଣ? ଆଦାନୀ ଆଉ ସୋଲାର ଏନର୍ଜି କର୍ପୋରେସନ୍ ସାଙ୍ଗରେ ଗୋଟେ ଚୁକ୍ତି ହେଇଗଲା, କିନ୍ତୁ ରାଜ୍ୟ কোনো ରାଜ୍ୟ ରାଜି ହେଉନି। ସେତେବେଳେ ଅଭିଯୋଗ ଅନୁସାରେ ଆଦାନୀ କମ୍ପାନୀ ମାନେ ବିଭିନ୍ନ ରାଜ୍ୟରେ ଯାଇକିରି ଲାଞ୍ଚ ଦେଲେ, ବିଭିନ୍ନ ସରକାର, ସରକାରୀ ପଲିଟିସିଆନ୍ ଏମାନଙ୍କୁ ଲାଞ୍ଚ ଦେଲେ କୋଟି କୋଟି ଟଙ୍କା, 2000 କୋଟି ଟଙ୍କା ଅଭିଯୋଗ ଅନୁସାରେ ଲାଞ୍ଚ ଦିଆଯାଇଛି। ଏବଂ ତାରପରେ ଦେଖାଗଲା ଯେ ବିଭିନ୍ନ ସରକାର, ଚାରି ପାଞ୍ଚଟା ସରକାର ସୋଲାର ଏନର୍ଜି କର୍ପୋରେସନଠୁ ଏଇ ସୋଲାର ଏନର୍ଜି କିଣିବା ପାଇଁ, ଇଲେକ୍ଟ୍ରିସିଟି କିଣିବା ପାଇଁ ରାଜି ହେଇଗଲେ। କେ କେ ରାଜି ହେଲେ? ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଜମ୍ମୁ କାଶ୍ମୀର ଏବଂ ଭେରି ଇଣ୍ଟରେଷ୍ଟିଂଲି ଓଡ଼ିଶା। ଓଡ଼ିଶା ସରକାର 2-3 ବର୍ଷ ତଲେ ଏଇ ସୋଲାର ଏନର୍ଜି କର୍ପୋରେସନଠୁ ଇଲେକ୍ଟ୍ରିସିଟି କିଣିବା ପାଇଁ ରାଜି ହେଲେ। ଏବେ ଆମେରିକା ଇଣ୍ଡାଇଟମେଣ୍ଟ ଅଭିଯୋଗ ଅନୁସାରେ ଓଡ଼ିଶା ସରକାରକୁ ଲାଞ୍ଚ ଦିଆହେଇଥିଲା ଏବଂ ଲାଞ୍ଚ ଦିଆ ହେଲା ପରେ ଓଡ଼ିଶା ସରକାର ଏଇ ଏନର୍ଜି ଇଲେକ୍ଟ୍ରିସିଟି କିଣିବା ପାଇଁ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଘଟଣା କ'ଣ? ଯେ ରେଟ୍ରେ ଏଇ ଚୁକ୍ତି ସ୍ୱାକ୍ଷର ହେଇଛି ଯେ ଆମେ ଏଇ ପାର୍ ୟୁନିଟ୍ କି ପାର୍ ମେଗାୱାଟ୍ ଏତେ ଟଙ୍କାରେ କିଣିବୁ, ସେଇଟା ନର୍ମାଲ ରେଟ୍ଠୁ ବହୁତ ଅଧିକା। ଅଭିଯୋଗ ଅନୁସାରେ ଆଦାନୀ 2000 କୋଟି ଟଙ୍କା ଲାଞ୍ଚ ଦେଇଛନ୍ତି ବିଭିନ୍ନ ସରକାରକୁ, ଓଡ଼ିଶା ସରକାର କି ବି ଦେଇଛି। ଲାଞ୍ଚ ହିସାବରେ 2000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସେମାନେ। କିନ୍ତୁ ସେମାନର ନେକ୍ସଟ 25 ବର୍ଷରେ ଏଇ ଚୁକ୍ତି ଫଳରେ ତାର ଆଦାନୀର ପ୍ରଫିଟ୍ ହେବ 1,60,000 କୋଟି ଟଙ୍କା। ଭାବନ୍ତୁ, 1,60,000 କୋଟି ଟଙ୍କା ପ୍ରଫିଟ୍ ହେବ। ତ ଏଇ ଯେଉଁ ଏନର୍ଜି ଓଡ଼ିଶା ସରକାର କିଣିବ, ଚୁକ୍ତି ହେଇଛି ନେକ୍ସଟ 20 ବର୍ଷ 25 ବର୍ଷ ପାଇଁ ଆମେ ଏଇ ରେଟ୍ରେ ଏଇ ସୋଲାର ଏନର୍ଜି କିଣିବୁ ଏବଂ ସେଇଟା ଓଡ଼ିଶାବାସୀକୁ ଦିଆଯିବ, ସେଇ ଅଧିକା ରେଟ୍ରେ ଦିଆହେବ। ତ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଅଧିକା ପଇସା ଦେବା ପଡ଼ିବ, ସମସ୍ତଙ୍କୁ ଅଧିକ ପଇସା ଦେବା ପଡ଼ିବ। ତ ଏଇ ଅଭିଯୋଗ ଆସିଲା ଏବଂ ଗୋଟେ ସିରିୟସ୍ ଇଣ୍ଡାଇଟମେଣ୍ଟ ହେଇଛି। ମାନେ ଆମେରିକାରେ ଯେ ଇଣ୍ଡାଇଟମେଣ୍ଟଟା ହେଇଛି, ସେଟା ଗୋଟେ very advance stage, fifth stage of ଇନଭେଷ୍ଟିଗେସନରେ ଇଣ୍ଡାଇଟମେଣ୍ଟଟା ହେଇଛି। ସେଇଟା ଏବେ ଟ୍ରାଏଲ୍ ହେବ, ଅଭିଯୋଗ ସତ୍ୟରେ ନା ସତ୍ୟ ନା ମିଛ ସେଟା ପ୍ରମାଣିତ ହେବ, ସେଟା ଅଲଗା କଥା। ବର୍ତ୍ତମାନ ସେଟା ଅଭିଯୋଗ ଷ୍ଟେଜ୍ରେ ହିଁ ଅଛି, କିନ୍ତୁ ସିରିୟସ୍ ଆଲିଗେସନ୍। ଏବଂ ସବୁଠୁ ସିରିୟସ୍ ଆମ ପାଇଁ ହେଉଛି ଯେ ପୁରାନା ସରକାର ଅଭିଯୋଗ ଅନୁସାରେ ଲାଞ୍ଚ ନେଇଥିଲେ ଏଇ ଚୁକ୍ତି ସ୍ୱାକ୍ଷର କରିବା ପାଇଁ, ହାୟର ରେଟ୍ରେ ଇଲେକ୍ଟ୍ରିସିଟି କିଣିବା ପାଇଁ। ଆଉ ଇଣ୍ଟରେଷ୍ଟିଂ, ମଜାଦାର ହେଉଛି, ଏଇ ଅଭିଯୋଗ ଯେତେବେଳେ 3-4 ଦିନ ତଲେ ଆସିଲା ଏବଂ ସାରା ଭାରତବର୍ଷରେ ଗୋଟେ କଣ୍ଟ୍ରୋଭର୍ସି ହୋ ହଲ୍ଲା ହେଉଛି, କାହିଁ ଆଦାନୀ ଗୋଟେ ମସ୍ତ ବଡ଼ ଲୋକ। ଆମର ପୁରାନା ସରକାର ଯେଉଁମାନେ ଚଲାଉଥିଲେ, କେମାନେ ଚଲାଉଥିଲେ? ବିଜେଡ଼ି, ବିଜୁ ଜନତା ଦଳ। ସେମାନେ ପ୍ରେସ୍ କନଫରେନ୍ସ ଏବଂ ପ୍ରେସ୍ ରିଲିଜ୍ ଦେଲେ ଯେ ନାଇଁ ନାଇଁ, ଆମ ସାଙ୍ଗରେ କିଛି ଏଇ ଆଲିଗେସନର কোনো ସତ୍ୟତା ନାହିଁ, ଆମ ସାଙ୍ଗରେ କିଛି କନେକ୍ସନ୍ ନଥିଲା। କାହିଁକି ଏଇ ଯେଉଁ ଆଗ୍ରିମେଣ୍ଟଟା ହେଇଛି, ସେଇଟା ହେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅର୍ଗାନାଇଜେସନ୍ ସୋଲାର ଏନର୍ଜି କର୍ପୋରେସନ୍ ଆଉ ଓଡ଼ିଶାର ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଗ୍ରିଡକୋ। ଗ୍ରିଡକୋ ଡିଷ୍ଟ୍ରିବ୍ୟୁଟ୍ କରେ ପାୱାର ଓଡ଼ିଶାରେ। ତ ଏଇ ଦୁଇଟା ସଂସ୍ଥା ଭିତରେ ହେଇଛି, ତ ଆମ ବିଜୁ ଜନତା ଦଳ ସାଙ୍ଗରେ কোনো ସମ୍ପର୍କ ନାହିଁ। ମୋର କହିବା, ଏଇ ବିଜୁ ଜନତା ଦଳର ମାନେ ଏକ୍ସପ୍ଲେନେସନ୍ ହାସ୍ୟାସ୍ପଦ। କାହିଁକି ଗ୍ରିଡକୋଟା କ'ଣ? ସେମାନେ କହୁଛି ନା ନା, ଏଇଟା ସରକାର ସରକାର ଭିତରେ, ମାନେ ଦୁଇଟା ଗଭର୍ଣ୍ଣମେଣ୍ଟ ବଡି ଭିତରେ ହେଇଛି। ତ ଗ୍ରିଡକୋଟା କ'ଣ? ଗ୍ରିଡକୋ ହେଉଛି ଗୋଟେ ଓଡ଼ିଶା ଷ୍ଟେଟ୍ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ, ତାର ତ ଗଭର୍ଣ୍ଣମେଣ୍ଟର ବଡି। ସେଇ ଗ୍ରିଡକୋର ଚେୟାରମ୍ୟାନ୍ କିଏ ଆପଏଣ୍ଟ କରନ୍ତି? ଗଭର୍ଣ୍ଣମେଣ୍ଟ ଆପଏଣ୍ଟ କରନ୍ତି। ଗ୍ରିଡକୋର ଓଭରସାଇଟ୍ ମନିଟରିଂ କିଏ କରନ୍ତି? ଆମର ଓଡ଼ିଶା ସରକାରର ଏନର୍ଜି ଡିପାର୍ଟମେଣ୍ଟ କରନ୍ତି, ଏନର୍ଜି ସେକ୍ରେଟାରୀ କରନ୍ତି। ଏବେ ଏନର୍ଜି ଡିପାର୍ଟମେଣ୍ଟଟା କାହାର? ଓଡ଼ିଶା ସରକାରର। ଓଡ଼ିଶା ସରକାର ଚଲାଉଥିଲେ କେ? Third floor. Third floor କାହାର? ବିଜୁ ଜନତା ଦଳର। ତ ଏବେ ଏମାନେ କହୁଛି ଆମ ସାଙ୍ଗରେ কোনো ସମ୍ପର୍କ ହିଁ ନାହିଁ, ଆମେ ଲାଞ୍ଚ କାରବାର ହେଲେ ବି ତାର ସାଙ୍ଗରେ ବିଜୁ ଜନତା ଦଳର କିଛି ସମ୍ପର୍କ ନାହିଁ। ଏଇଟା ଗୋଟେ ମାନେ ଭେରି ଇଣ୍ଟରେଷ୍ଟିଂ ଏକ୍ସପ୍ଲେନେସନ୍। ମାନେ ସେମାନେ ପ୍ରିଟେଣ୍ଡ କରୁଛନ୍ତି ଯେ ଆମେ ପୁରା ଇନୋସେଣ୍ଟ, ଆମେ କିଛି ଜାଣିନୁ, ଏ ଲାଞ୍ଚ କାରବାର ହେଇଛି ତା ସାଙ୍ଗରେ ଆମର কোনো, କିନ୍ତୁ ଚଲାଉଥିଲେ ସେମାନେ। ଗ୍ରିଡକୋର ମ୍ୟାନେଜମେଣ୍ଟ ଥିଲା ଗଭର୍ଣ୍ଣମେଣ୍ଟ ପାଖରେ ଆଉ ଗଭର୍ଣ୍ଣମେଣ୍ଟ ଚଲାଉଥିଲେ ବିଜୁ ଜନତା ଦଳ। କିନ୍ତୁ ଏମାନେ ଏବେ କହୁଛନ୍ତି ଆମର କିଛି ଜାନେ ନାହିଁ, as if corporate house, business house ସାଙ୍ଗରେ ବିଜୁ ଜନତା ଦଳର কোনো ସମ୍ପର୍କ ନଥିଲା। ଏଇ ଇଏରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମନେ ପକାଇ ଦେଉଛି ଯେ ଯାହା ବି କହୁନା କାହିଁକି, ଏଥର ଏବେ ଯେମାନେ ବିଜୁ ଜନତା ଦଳ ବାଲା ଯାହା କହୁଛି, ବିଜୁ ଜନତା ଦଳ ସାଙ୍ଗରେ କର୍ପୋରେଟ୍ ହାଉସ୍ର ନିବିଡ଼ ସମ୍ପର୍କ ଥିଲା, କ୍ଲୋଜ୍ କନେକ୍ସନ୍। କାହିଁକି ଆପଣମାନେ ଏଇ ଗଲା ବର୍ଷ ଏସବୁ ଶୁଣିଥିବେ, ମନେ ଥିବ, electoral bond scandal. Electoral bond ସ୍କାଣ୍ଡେଲରେ ଆମର ବିଜୁ ଜନତା ଦଳକୁ କେତେ ଟଙ୍କା ମିଳିଥିଲା? 944 crores, 944 କୋଟି ଟଙ୍କା ମିଳିଥିଲା ବିଜୁ ଜନତା ଦଳକୁ। କିନ୍ତୁ ଏମାନେ କହୁଛି ଆମ ସାଙ୍ଗରେ କର୍ପୋରେଟ୍ ହାଉସ୍ର কোনো ସମ୍ପର୍କ ନାହିଁ, ଆମେ କିଛି ଜାଣିନୁ, କିନ୍ତୁ ଆମେ 944 crores ପାଇଥିଲୁ। ଇଲେକ୍ଟ୍ରାଲ ବଣ୍ଡଟା କ'ଣ? ଇଲେକ୍ଟ୍ରାଲ ବଣ୍ଡ ଫାଇନାଲି ସୁପ୍ରିମକୋର୍ଟ କହିଲା ପୁରା ଅନକନଷ୍ଟିଟ୍ୟୁସନାଲ, ଇଲିଗାଲ। ଏଇ ଯେଉଁ କଲେକ୍ସନ୍ ଚାଲୁଥିଲା, ଆନୋନିମସ୍ କଲେକ୍ସନ୍, କିଏ ଟଙ୍କା ଦେଉଛି, କ'ଣ କ'ଣ ଟଙ୍କା ଦେଉଛି, କ'ଣ ପାଇଁ ଟଙ୍କା ଦେଉଛି, କେହି ଜାଣିନି। ଭାରତବର୍ଷର କେହି ଜାଣିନି, ଓଡ଼ିଶାବାସୀ ଜାଣିନଥିଲେ, ଭାରତବାସୀ ବି ଜାଣିନଥିଲେ, କିନ୍ତୁ ପଲିଟିକାଲ ପାର୍ଟି ମାନେ ଟଙ୍କା କଲେକ୍ଟ କରି ଚାଲୁଥିଲା। ତାରପରେ ଫାଇନାଲି ଗଲା ବର୍ଷ ଏଇ କିଛି ମାସ ତଲେ ସୁପ୍ରିମକୋର୍ଟ କହିଲା ନା, ଏଟା ବନ୍ଦ କର, ଏଟା ପୁରାପୁରି ଅନକନଷ୍ଟିଟ୍ୟୁସନାଲ, ଏଟା ଇଲିଗାଲ। ଏବେ ଯେତେବେଳେ ଲିଷ୍ଟ ପୁରା ବାହାରିଲା ଯେ କିଏ କେତେ ଇଲେକ୍ଟ୍ରାଲ ବଣ୍ଡ ଟଙ୍କା ପାଇଛନ୍ତି, ରିଜନାଲ ପାର୍ଟି ଭିତରେ ବିଜୁ ଜନତା ଦଳ, ଯେଉଁମାନେ ଏବେ ସଫାଇ ଦେଉଛନ୍ତି ଯେ ଆମ ସାଙ୍ଗରେ କର୍ପୋରେଟ୍ ହାଉସ୍ର কোনো ସମ୍ପର୍କ ନାହିଁ, ଥାର୍ଡ ହାଇଏଷ୍ଟ କଲେକ୍ସନ୍ କରିଥିଲେ ଏମାନେ ରିଜନାଲ ପାର୍ଟି ଭିତରେ। ପ୍ରଥମ ଥିଲା ମମତା ବାନାର୍ଜୀର ତୃଣମୂଳ କଂଗ୍ରେସ, ତାରପରେ ଆନ୍ଧ୍ରପ୍ରଦେଶ, ହାଇଦ୍ରାବାଦ, ତେଲେଙ୍ଗାନାର ବିଆରଏସ୍, ଆଉ ତାରପରେ ହେଉଛି ନବୀନ ପଟ୍ଟନାୟକର ବିଜୁ ଜନତା ଦଳ 944 କୋଟି ଟଙ୍କା ନେଇଛନ୍ତି। ସବୁଠୁ ବଡ଼ ଆଶ୍ଚର୍ଯ୍ୟ, ସୁପ୍ରିମକୋର୍ଟ କହିଲେ ଏଇଟା ଇଲିଗାଲ, ଅନକନଷ୍ଟିଟ୍ୟୁସନାଲ। ତ ଧରନ୍ତୁ ସେଇ ଟଙ୍କାଟା କିନ୍ତୁ ସରକାର ନେଇଗଲେନି, ଫେର ନେଇଯିବା କଥା। ଧରନ୍ତୁ ମୁଁ ଲାଞ୍ଚ ନେଇଛି, ମୁଁ ଇଲିଗାଲି ଟଙ୍କା ନେଇଛି, ଇନକମ୍ ଟ୍ୟାକ୍ସ ଜାଣିଲେ ଯେ ମୁଁ ଗୋଟେ ଇଲିଗାଲ କାମରେ ଇଲିଗାଲ ପଦ୍ଧତିରେ ଟଙ୍କାଟା ନେଇଛି, ଇନକମ୍ ଟ୍ୟାକ୍ସ କ'ଣ କରିବ? ମୋର ଏଗେନ୍ଷ୍ଟରେ କେସ୍ କରିବ ଏବଂ ମୁଁ ଯେ ଇଲିଗାଲି ଯେ ଟଙ୍କା କଲେକ୍ଟ କରିଛି ସେଟା ନେଇଯିବେ। ସେଇ ତ ହେବ, ଟଙ୍କାଟା ତ ମୋର ପାଖରେ ରହିବନି। କିନ୍ତୁ ଏଇ କ୍ଷେତ୍ରରେ ଇଲେକ୍ଟ୍ରାଲ ବଣ୍ଡ କେସ୍ରେ କୋର୍ଟ କହିଲା ଏଇଟା ଇଲିଗାଲ, ଅନକନଷ୍ଟିଟ୍ୟୁସନାଲ, କିନ୍ତୁ ଟଙ୍କା ଫେରାଇଲେନି। ଯାର ବିଜେପି ପାଖରେ 6000 ନା 7000 କୋଟି ଟଙ୍କା, କଂଗ୍ରେସ ପାଖରେ ଏମିତି ଗୋଟେ ବଡ଼ ଅଙ୍କ, ବହୁତ ଟଙ୍କା। ବିଜେପି ବୋଧେ ଆଉ ଅଧିକା ଟଙ୍କା ପାଇଥିଲା। ଆମର ବିଜୁ ଜନତା ଦଳ ପାଖରେ 944 କୋଟି ଟଙ୍କା ଅଛି, ଖର୍ଚ୍ଚ କରୁଛନ୍ତି। କିନ୍ତୁ ସେମ୍ ଟାଇମ୍ରେ କହୁଛନ୍ତି ଆମେ କିଛି ଜାଣିନୁ, ଆମ ସାଙ୍ଗରେ କାହାର কোনো ସମ୍ପର୍କ ନାହିଁ, ଆମର ଏମିତି ଲାଞ୍ଚ କାରବାରରେ কোনো ସମ୍ପୃକ୍ତି ନାହିଁ। ବିଜୁ ଜନତା ଦଳ ଏଇ ଅଦାନୀ କଣ୍ଟ୍ରୋଭର୍ସି ପରେ ଯେ ଏକ୍ସପ୍ଲେନେସନ୍ ଦେଇଛି, that is a ridiculous, bizarre explanation. ଏଇ ଅଭିଯୋଗର ତଦନ୍ତ ନିହାତି ଆବଶ୍ୟକ ଏବଂ ଆମେରିକାନ ପ୍ରସିକ୍ୟୁଟର ଯେଉଁମାନେ ଇନଭେଷ୍ଟିଗେଟ୍ କରୁଛନ୍ତି, ସେମାନେ କହୁଛନ୍ତି ସେଇମାନଙ୍କ ପାଖରେ ସବୁ ଡେଟା ଅଛି, ଇଲେକ୍ଟ୍ରୋନିକ୍ ଏଭିଡେନ୍ସେସ୍ ଅଛି। କାହିଁ ଅଦାନୀ ପରିବାରର ଲୋକମାନେ ଯେଉଁମାନେ ଲାଞ୍ଚ ଦେଉଥିଲେ, ସେମାନେ ଇଲେକ୍ଟ୍ରୋନିକ୍ ଡିଭାଇସ୍ରେ, ଆମେ ଯେମିତି ଆର୍ଲିୟର ଟାଇମ୍ସରେ ଆମେ କ'ଣ କରୁଥିଲୁ, ଡାଏରୀରେ ଲେଖିକିରି ରଖୁଥିଲୁ, ୟାକୁ ଏତେ ଟଙ୍କା ଦେଲି, ତାକୁ ସେତେ ଟଙ୍କା ଦେଲି। ଏମାନେ ଇଲେକ୍ଟ୍ରୋନିକ୍ ଡିଭାଇସ୍ରେ, ଇମେଲ୍, ହ୍ୱାଟ୍ସଆପ୍ରେ ସବୁ ଲେଖିକିରି ରଖୁଥିଲେ। ସେସବୁ ଏବେ ଆମେରିକା ଇନଭେଷ୍ଟିଗେଟର ପାଖରେ ଅଛି। ସେମାନେ କହୁଛି ଆମେ ସମସ୍ତ ତଥ୍ୟ ଦେବୁ ଏବଂ ସେୟା ପାଇଁ ଏଇ ଚାର୍ଜ କେସ୍ ଅଣାହେଇଛି, ଇଣ୍ଡାଇଟମେଣ୍ଟ ହେଇଛି। ମୋର ଆଶା ଆଉ ବହୁତ କିଛି ବାହାରିବ, ନା ବି ବାହାରିବ କେ ଟଙ୍କା ନେଇଥିଲା। ଗ୍ରିଡକୋ ଏଇ ସୋଲାର ଏନର୍ଜି କର୍ପୋରେସନ ସାଙ୍ଗରେ ଯେତେବେଳେ ଏଇ ଆଗ୍ରିମେଣ୍ଟ, ହାୟର ପ୍ରାଇସ୍ରେ ଇଲେକ୍ଟ୍ରିସିଟି କିଣିବେ, ସ୍ୱାକ୍ଷର ହେଲା ଆଗ୍ରିମେଣ୍ଟ, ଟଙ୍କା କାହାର ପାଖରେ ଯାଇଥିବ, ମୋର ଧାରଣା ଆମେରିକାନ ଇନଭେଷ୍ଟିଗେଟର ପାଖରେ ଏସବୁ ତଥ୍ୟ ଅଛି। ଏମାନେ ଯେ ଏଇଟା ଏବେ ଡିନାଇ କରୁଛନ୍ତି, ସେଇ ଡିନାଏଲ୍ର actually they don't it it doesn't stand on its legs. ତାର କିଛି ଇଏ ନାହିଁ ଯେ ଗ୍ରିଡକୋ ଆଗ୍ରିମେଣ୍ଟ କରିଥିଲା, ତାର ଭିତରେ ଆମର କିଛି ନାହିଁ। ଆରେ, ସରକାର ଗ୍ରିଡକୋ ଚଲାଉଥିଲା, ସରକାର ଗ୍ରିଡକୋ ଚଲାଉଛି, ଏବେ ବି ଚଲାଉଛି। It's a state public sector undertaking. ଏଇ କ'ଣ ହେବ? କାହିଁ ଏଇସବୁ ହେଉଛି? ଓଡ଼ିଶାବାସୀ କାହିଁ ଇଲେକ୍ଟ୍ରିସିଟି ପାଇଁ ଅଧିକା ପଇସା ଦେବେ? କ'ଣ ପାଇଁ? କିଏ ଆଉ ଜଣେ ଲାଞ୍ଚ ନେଇଗଲା ବୋଲିକିରି ଆମେ ପଇସା ଦେବୁ ଅଧିକା? ଏଇଟା ମୋର ଆଜିର ପ୍ରଶ୍ନ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ମୋର ଭିଡ଼ିଓ ସମସ୍ତ ସାଙ୍ଗରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆସନ୍ତା ଅଧ୍ୟାୟରେ ଆଉ କିଛି କହିବି। ନମସ୍କାର। ମୁଁ ରୁବେନ୍ କହୁଛି।